ସହଯୋଗ ହେଉଥିବା ଇସି ସଦସ୍ୟଙ୍କୁ ଏବେ ରିଷ୍ଟ୍ରକ୍ଚରିଂ ନାମରେ ହଟାଇବା ଚଳିବ ନା। ଇସିଙ୍କୁ ହଟାଇ ଦଳୀୟ ଭିତରେ ନୂଆ ଇସି ନିଯୁକ୍ତି ଚଳିବ ନା। ପେଟକୁ ଦାନା ନ ଦେଇ କାମ ବୁଝି ଲଦିବା ଚଳିବ ନା। ପେଟକୁ ଦାନା ନ ଦେଇ କାମ ବୁଝି ଲଦିବା ଚଳିବ ନା। ଇସିଙ୍କ ଅବସର ପରେ ମାସିକ ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ଇସିଙ୍କ ଅବସର ପରେ ମାସିକ ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ଇନସାଫ ଜିନ୍ଦାବାଦ। ସମଗ୍ର ଓଡ଼ିଶା ମିଶନ ଇସି ଭଉଣୀ ଏକତା ଜିନ୍ଦାବାଦ। ସମଗ୍ର ଓଡ଼ିଶା ମିଶନ ଇସି ଭଉଣୀ ଏକତା ଜିନ୍ଦାବାଦ। ନିଖଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଜିନ୍ଦାବାଦ। ନିଖଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ।
ଇସି ଅଛନ୍ତି, ଯେଉଁମାନଙ୍କୁ ସରକାର ଏବେ ଅତି ଅନିୟମିତ ଭାବରେ ତାଙ୍କୁ ବାହାର କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି ରିଷ୍ଟ୍ରକ୍ଚରିଂ ନାଁରେ। ତାହାରି ପ୍ରତିବାଦରେ ଆଜି ସମଗ୍ର ବାଲେଶ୍ୱର ଜିଲ୍ଲାର ପ୍ରତି ଗ୍ରାମ ପଞ୍ଚାୟତରୁ 15, 20, 25 ମହିଳା ଆସିଛନ୍ତି, ଇସି ଭଉଣୀମାନେ, ଯେ କଲେକ୍ଟରଙ୍କୁ ଗୁହାରି ଜଣାଇବେ, ଇସି ମାନଙ୍କୁ ରିଷ୍ଟ୍ରକ୍ଚରିଂ ନାଁରେ ବାହାର କରିବାର ଧନ୍ଦା ବନ୍ଦ କର, ଇସି ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ। ତା ସହିତ ମିଶନ ଶକ୍ତି ବିଭାଗରେ କାମ କରୁଥିବା ସିଆର୍ପି, ଏମ୍ବିକେ ସେମାନଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ଦିଅ ଏବଂ ରିଷ୍ଟ୍ରକ୍ଚରିଂ ନାଁରେ ତମେ ଯେଉଁ 20 ବର୍ଷର ବ୍ୟବସ୍ଥା, 25 ବର୍ଷର ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ଯାଉଛ, ଏ ଧ୍ୱଂସ କରିବାକୁ ଦିଆଯିବ ନାହିଁ। କଲେକ୍ଟରମାନଙ୍କୁ ଏବେ ନିର୍ଦ୍ଦେଶ ଆସିଛି, ରିଷ୍ଟ୍ରକ୍ଚରିଂ କରାଇବେ। ଆମେ କଲେକ୍ଟରଙ୍କ କ୍ଷମତାରେ ଅଛି, ସେ ଚାହିଁଲେ ଇସି ରିଷ୍ଟ୍ରକ୍ଚରିଂ ହେବ ନାହିଁ। ତେଣୁ ଇସି ରିଷ୍ଟ୍ରକ୍ଚରିଂ ବନ୍ଦ କରିକି ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ରେକମେଣ୍ଡେସନ୍ ଦିଅନ୍ତୁ। ଏତିକି ଗୁହାରି ନେଇକି ମହିଳାମାନେ ଆସିଛନ୍ତି, ଆଜି ଦାବିପତ୍ର ଦେବେ। ଅନ୍ୟାନ୍ୟ ଦାବି ଅଛି, ୟାଙ୍କ ଭତ୍ତା ବୃଦ୍ଧି, ଇପିଏଫ୍, ଇଏସ୍ଆଇ ଲାଗୁ କରିବା, ସାମାଜିକ ନିରାପତ୍ତା ଲାଗୁ କରିବା, ଏ ସବୁ କଥା ଥିଲାବେଳେ ମିଶନ ଶକ୍ତି ବିଭାଗକୁ ସୁଦୃଢ଼ କରିବା ପାଇଁ ଇସି ମେମ୍ବର, ସିଆର୍ପି, ଏମ୍ବିକେ ଏ ସମସ୍ତଙ୍କୁ ସ୍ଥାୟୀ କରନ୍ତୁ ଏବଂ ମହିଳାମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, ଯିଏ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବର ଅଛି ତାଙ୍କୁ ମାସିକ 1000 ଲେଖାଏଁ ଭତ୍ତା ଦେବେ, ତାଙ୍କୁ ମଧ୍ୟ ଭତ୍ତା ଦିଅନ୍ତୁ। କାହାକୁ କାହା ବିରୁଦ୍ଧରେ ଲଗେଇଲେ ସରକାରଙ୍କୁ ଲାଭ ହେବ ନାହିଁ। ଜିଲ୍ଲାପାଳଙ୍କୁ ଦେବୁ ଦାବିପତ୍ର, ଜିଲ୍ଲାପାଳଙ୍କୁ ଦେବୁ। ଜିଲ୍ଲାପାଳଙ୍କ ଡିସ୍କ୍ରିସନରେ ଢେର କଥା ଅଛି। ଆମେ ଆଶା କରୁଛୁ ଜିଲ୍ଲାପାଳ ତାକୁ ଭାରି ସାଦର ଭାବରେ ଗ୍ରହଣ କରିବେ ଏବଂ କାର୍ଯ୍ୟକାରୀ କରିବେ।
ଏଆଇଟିସିର ରାଜ୍ୟ ପରିଷଦର ସଭ୍ୟା। ଆଜି ଆମେ ବିଭିନ୍ନ ଦାବି ନେଇକି ଆସିଛୁ। ଯେଉଁ ମିଶନ ଶକ୍ତି ନାଁରେ 2001 ମସିହାରେ ମିଶନ ଶକ୍ତିମାନଙ୍କୁ, ଯିଏକି ମା ମାନଙ୍କୁ ଆଗକୁ ନେବାର ଉଦ୍ଦେଶ୍ୟ ଥିଲା, ମହିଳାମାନଙ୍କୁ ସାମାଜିକ, ଆର୍ଥିକ ଓ ରାଜନୈତିକ କ୍ଷେତ୍ରରେ ଚିରସ୍ଥାୟୀ ବିକାଶ ଘଟାଇ ମିଶନ ଶକ୍ତିକୁ ଏକ ସଫଳ ରୂପାୟନ ଦେବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ସେଇ ବାବଦକୁ ସେମାନଙ୍କୁ ସିଆର୍ପି, ଏମ୍ବିକେ ଏବଂ ଇସି ସଭ୍ୟା ନିଯୁକ୍ତି ଦେଇଥିଲେ। ତେଣୁ ଆଜି ଇସି ମାନଙ୍କୁ ଯେଉଁ ରିଷ୍ଟ୍ରକ୍ଚରିଂ, ମାନେ ନୂଆ ଆଙ୍କୁ ବାଦ କରି ଯାଇ ନୂଆ ନିଯୁକ୍ତି ଦେବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁ ତାକୁ ବନ୍ଦ କରିବା ପାଇଁ ଆମେ ମୁଖ୍ୟ ଦାବି ରହିଛି।
ବନ୍ଦ କରିବା ଆମର ଦାବି। ଇସିମାନଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି।